ରାଜା ଚକ୍ରଙ୍କ ସହଯୋଗୀ ଗିରଫ। ସୁଶାନ୍ତ ସାମଲକୁ କେନ୍ଦୁଝରରୁ ଗିରଫ କଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। 2 କୋଟିରୁ ଅଧିକ ଅର୍ଥ ତୋଷାରପାତ ଅଭିଯୋଗରେ ଗିରଫ କରାଯାଇଛି। ସେପଟେ 3 ଦିନିଆ ରିମାଣ୍ଡରେ ଆସିଛି ରାଜା ଚକ୍ର। ଘନ ଘନ ଜେରା ଚଳାଇଛି ଇଓଡବ୍ଲ୍ୟୁ। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଓ ଟ୍ରାନ୍ସପୋର୍ଟିଂ କୋଅପରେଟିଭ ସୋସାଇଟିର ଆର୍ଥିକ ଅନିୟମିତତା ଅଭିଯୋଗ ନେଇ ଫେବୃଆରୀ 7 ତାରିଖରେ ମାମଲା ରୁଜୁ କରାଯାଇଥିଲା। ରାଜା ଚକ୍ରଙ୍କ ବିରୋଧରେ ସିଧାସଳଖ 9 କୋଟି 10 ଲକ୍ଷ ଟଙ୍କାର ହେରଫେର ପ୍ରମାଣ ମିଳିଥିବା କ୍ରାଇମବ୍ରାଞ୍ଚ କହିଛି। ପୂର୍ବରୁ ରାଜା ଚକ୍ରଙ୍କର 42ଟି ଗାଡ଼ିକୁ ସିଜ୍ କରାଯାଇଛି। ବ୍ୟାଙ୍କରେ ଥିବା ତାଙ୍କର 25 ଲକ୍ଷ ଟଙ୍କା ଫ୍ରିଜ୍ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଯେଉଁ କଥା ସାମ୍ନାକୁ ଆସୁଛି, ରାଜା ଚକ୍ରଙ୍କ ସହଯୋଗୀ ଗିରଫ ହୋଇଛି ବର୍ତ୍ତମାନ ସମୟରେ, ବର୍ତ୍ତମାନ କ'ଣ ସବୁ ନୂଆ ତଥ୍ୟ ସାମ୍ନାକୁ ଆସୁଛି ହେମନ୍ତ?
ହଁ, ଦେଖନ୍ତୁ ଶିବାନୀ, ଯେଉଁଭଳି ଭାବରେ ଗନ୍ଧମାର୍ଦ୍ଦନ ଲୋଡିଂ ଯୋଉ ଟ୍ରାନ୍ସପୋର୍ଟ ଯୋଉ ରହିଛି, ତାର ହେରଫେର, ଆର୍ଥିକ ଅନିୟମିତତା ଓ ହେରଫେର ଅଭିଯୋଗରେ ରାଜା ଚକ୍ରଙ୍କର ଘନିଷ୍ଠ ସହଯୋଗୀ ସୁଶାନ୍ତ ସାମଲକୁ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା କେନ୍ଦୁଝରରୁ ଗିରଫ କରିଛି। ତାକୁ ବର୍ତ୍ତମାନ ଇଓଡବ୍ଲ୍ୟୁ ର ରାଜ୍ୟ କାର୍ଯ୍ୟାଳୟ ତାକୁ ରଖାଯାଇଛି, ପଚରାଉଚରା କରାଯାଇଛି। ଅନ୍ୟପଟେ ଆମେ ଯଦି ଦେଖିବା, ସୁଶାନ୍ତ ସାମଲ ଯିଏକି ରାଜା ଚକ୍ରର ବିଭିନ୍ନ ବ୍ୟବସାୟିକ ଜିନିଷକୁ ସେ ବୁଝାବୁଝି କରୁଥିଲା, 2 କୋଟିରୁ ଅଧିକ ଟଙ୍କାର ଆର୍ଥିକ ହେରଫେର କରିଥିବା ଇଓଡବ୍ଲ୍ୟୁ ଜାଣିବାକୁ ପାଇଛି। ରାଜା ଚକ୍ରକୁ ସେଇଭଳି ଭାବରେ 3 ଦିନ ରିମାଣ୍ଡରେ ଆଣିଛି ଇଓଡବ୍ଲ୍ୟୁ, ଆଉ ତାକୁ ମଧ୍ୟ ପଚରାଉଚରା କରାଯାଉଛି। କିଭଳି ଭାବରେ ଏଇ ଆର୍ଥିକ ଅନିୟମିତତା ହୋଇଥିଲା, ଯେଉଭଳି ଭାବରେ ଆପଣ ଜାଣିଛନ୍ତି କି ତାର ଏକାଧିକ ଗାଡି ଜବତ ହୋଇଛି, ଏହା ସହ ତାର 25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଫ୍ରିଜ କରାଯାଇଛି 23ରୁ ଅଧିକ ଆକାଉଣ୍ଟରୁ। ସେ ନେଇକରି ଖୋଳତାଡ଼ ଚାଲିଛି ଆଉ ପୁରା ଇଓଡବ୍ଲ୍ୟୁ ଏ ଯୋଉ ଆର୍ଥିକ କାରବାରର ଚେରକୁ ଯିବାକୁ ଚାହୁଁଛି ଆଉ ପୁରା।
ଓକେ ହେମନ୍ତ, ପୁରା ଇଓଡବ୍ଲ୍ୟୁ ତାର ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି ବା ପୁରା ମୂଳକୁ ଯାଇ ପୁରା ସେ ସବୁର ତ ତଦନ୍ତ କରୁଛି। ବର୍ତ୍ତମାନ 3 ଦିନିଆ ରାଜାଚକ୍ରଙ୍କୁ ତ ରିମାଣ୍ଡରେ ନିଆଯାଇଛି, ବର୍ତ୍ତମାନ ଯିଏ ସହଯୋଗୀ ସୁଶାନ୍ତ ରହିଛନ୍ତି ତାଙ୍କୁ ବି ମଧ୍ୟ କ'ଣ ଇଓଡବ୍ଲ୍ୟୁ ରିମାଣ୍ଡରେ ଆଣିବ ବୋଲି ଆମେ କହିପାରିବା?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ରିମାଣ୍ଡରେ ଆଣିବ କି ନାହିଁ ସେ ସମ୍ପର୍କରେ ସୂଚନା ମିଳିନାହିଁ, କିନ୍ତୁ ଆବଶ୍ୟକ ପଡ଼ିଲେ ତାକୁ ରିମାଣ୍ଡରେ ମଧ୍ୟ ନେଇପାରେ। କିନ୍ତୁ ତାକୁ ବର୍ତ୍ତମାନ ଆଜି ଗିରଫ କରାଯାଇଛି, ତାକୁ ପ୍ରାଥମିକ ପଚରାଉଚରା କରାଯିବ ଓ ତା ପରବର୍ତ୍ତୀ ଅବସ୍ଥାରେ ଯଦି ଆବଶ୍ୟକ ପଡେ ରିମାଣ୍ଡରେ ନିଆଯିବ। କିନ୍ତୁ ବର୍ତ୍ତମାନ ସେ ଗୋଟିଏ ଏଇ ଯୋଉ ରାଜାଚକ୍ରର ଯୋଉ ପୁରା ଯୋଉ ସାମ୍ରାଜ୍ୟ ରହିଛି ଆର୍ଥିକ ହେରଫେରର, ତାର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ରାଜାଚକ୍ରର ଘନିଷ୍ଠ ସହଯୋଗୀ, ସେଇ ନେଇକି ତା ବିରୁଦ୍ଧରେ ଟଙ୍କା ହେରଫେରର ଆପାତତଃ ତଥ୍ୟ ପ୍ରମାଣ ପାଇଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ, ସେଥିପାଇଁ ତାକୁ ଗିରଫ କରାଯାଇଛି।
ନିହାତି କ୍ରାଇମବ୍ରାଞ୍ଚ ପାଖରେ ଯେହେତୁ ସମ୍ପୂର୍ଣ୍ଣ ପ୍ରମାଣ ରହିଥିଲା, ତେଣୁ ରାଜା ଚକ୍ରଙ୍କ ସହଯୋଗୀକୁ ବର୍ତ୍ତମାନ ସମୟରେ ଗିରଫ କରାଯାଉଛି। ପରବର୍ତ୍ତୀ ସମୟରେ ତାଙ୍କୁ ରିମାଣ୍ଡରେ ନିଆଯିବ କି ନାହିଁ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ 3 ଦିନିଆ ରିମାଣ୍ଡରେ ରହିଛନ୍ତି ରାଜା ଚକ୍ର। ଧନ୍ୟବାଦ ହେମନ୍ତ ଆପଣଙ୍କର ସବିଶେଷ ତଥ୍ୟ ପାଇଁ।